କରିବା ଲୋକମାନେ ଠିକ୍ ନୁହନ୍ତି। ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେଇ ଅଫିସରମାନଙ୍କର ବି ରେସ୍ପନ୍ସିବିଲିଟି ରହିଛି। ଯଦି କ୍ରାଇମ୍ ବା ଅନ୍ୟାୟ ହେଉଛି, ତାହାର ହରଣ ବା ଯଦି ସଚେତନ ବା ଲୋକଙ୍କୁ ସାହାଯ୍ୟ କରିବା କିମ୍ବା ପରିବର୍ତ୍ତନ ଆଣିବାର ଚିନ୍ତାଧାରା ନାହିଁ, ମାନସିକତା ଅଲଗା ପ୍ରକାର ଅଛି, ଯଦ୍ୱାରା କି ନିରୀହ ଗରିବ ଲୋକମାନେ, ଯାହାର କୌଣସି ଭୁଲ ନାହିଁ, ଆଉ ବିନା କାରଣ ଯଦି କିଛି ଘଟଣା ଘଟିଲା, ଜାତିଗତ ହିଂସା ହେଉ, ରେପ୍ ହେଉ, ମର୍ଡ଼ର ହେଉ, କିଡ଼ନାପ୍ ହେଉ, ଯାହା ବି ହେଲା, କିନ୍ତୁ ଦାୟିତ୍ୱରେ ଥିବା ଅଫିସରମାନେ ଯେଉଁ ଦାୟିତ୍ୱ ତୁଲେଇବା କଥା, ସେଇ ଦାୟିତ୍ୱ ସେମାନେ ନ ନେଇ ବରଂ ନିର୍ଦ୍ଦୋଷୀକୁ ଦୋଷୀ ସାବ୍ୟସ୍ତ କରାଉଛନ୍ତି, ଦୋଷୀକୁ ନିର୍ଦ୍ଦୋଷ ସାବ୍ୟସ୍ତ କରି ଛାଡ଼ି ଦେଉଛନ୍ତି, ଆରେଷ୍ଟ କରୁନାହାନ୍ତି, କମ୍ପେନସେସନ୍ ପାର୍ଟଟା ଛାଡ଼ି ଦେଉଛନ୍ତି, ରିହାବିଲିଟେସନ୍ ବିଲକୁଲ ହେଉନି ଏବଂ ତାଙ୍କର ଜଷ୍ଟିସ୍ ପ୍ରୋସେସଟା ବହୁତ ଡିଲେ ହେଉଛି। ମାନେ କହିବାକୁ ଗଲେ justice delay is justice deny. କେତେ ଦିନ ଲୋକ ଦୌଡ଼ିବେ?
ବଟ୍ ଆଉ ଗୋଟେ ପ୍ରଶ୍ନ ଆସୁଛି ମନରେ। ଦେଖନ୍ତୁ ଯେ ପବ୍ଲିକ୍ ବର୍ତ୍ତମାନ ଯେଉଁ ପ୍ରଶ୍ନ କରୁଛି ଯେ ଯଦି କୌଣସି ରେପ୍ ହେଉ ବା ମର୍ଡ଼ର ହେଉ ବା ଯାହା ହେଉ, ଯଦି ରେପ୍ ଯେଉଁ ଗୋଟେ ରେପ୍ ହେଉଛି, କୌଣସି ଧର ଅଜଣା ଜାଗାରେ ଅଜଣା ବ୍ୟକ୍ତି ନେଇକି ରେପ୍ କରୁଛି, ସେ ଜାଗାରେ ଯେଉଁ ବର୍ତ୍ତମାନ ଯେଉଁ ପ୍ରମାଣ ଯୋଗାଡ଼ କରିବା ପାଇଁ ବର୍ତ୍ତମାନ ପଡ଼ୁଛି ଯେ ପ୍ରମାଣ ନହେଲେ ତାକୁ ବର୍ତ୍ତମାନ ଦୋଷୀକୁ ନିର୍ଦ୍ଦୋଷରେ ଖଲାସ କରାହେଉଛି, ସେ ବାବଦରେ ଆପଣ ଆଇନଜୀବୀ ହିସାବରେ ଆପଣଙ୍କର କ'ଣ ମନ୍ତବ୍ୟ ରହିବ?
ସେଠି କୋର୍ଟ ଠିକ୍ ପ୍ରୋସେସ୍ କରୁଛି ବୋଲି ମୁଁ ଗୋଟେ ଆଇନଜୀବୀ ହିସାବରେ ବିଶ୍ୱାସ କରେ, କାହିଁକି ଆମେ ବି ଏଭିଡେନ୍ସ ଖୋଜୁଛୁ। ଯଦ୍ୟପି କୌଣସି ବ୍ୟକ୍ତି ଏଇ ରେପ୍ କିମ୍ବା ମର୍ଡ଼ର କିମ୍ବା କୌଣସି ଦୁର୍ଘଟଣାର ଶିକାର ହେଇଛି ବା କ୍ରାଇମ୍ର ଶିକାର ହେଇଛି, ଆମେ ବି ପ୍ରଥମେ ଫାକ୍ଟ ଫାଇଣ୍ଡିଂ କରୁଛୁ। ଯେଉଁ ଫାକ୍ଟ ଫାଇଣ୍ଡିଂର ଅର୍ଥ ହେଉଛି ବିଭିନ୍ନ ପ୍ରକାର ଏଭିଡେନ୍ସ ଆମେ ଖୋଜୁଛୁ, ସେ ତା'ର ପୂର୍ବ ଇତିହାସ କ'ଣ ଥିଲା। ଯଦି ଜଣଙ୍କର ମର୍ଡ଼ର ହେଇଛି, ରେପ୍ ହେଇଛି, କିମ୍ବା ତାଙ୍କ ଘର ଜାଳି ଦେଇଛନ୍ତି, କିମ୍ବା ତାଙ୍କର ପୂର୍ବ ଗ୍ରଜକୁ ନେଇକି କିଛି ଘଟଣା ଘଟିଛି, ତାର ପୂର୍ବ ଇତିହାସକୁ ବି ଆମେ ରିଲେଟ୍ କରୁ। ତା ସହିତ ସେଇ ପରିସ୍ଥିତିରେ ଘଟଣା ଘଟିଲା ବେଳେ କେଉଁ କେଉଁ ସିଚୁଏସନ୍ ଥିଲା, କିଏ ଥିଲେ, କେଉଁ ଟାଇପ୍ର ଥିଲା, ଆମେ ବିଭିନ୍ନ ପ୍ରକାର ଲିଖିତ ଏଭିଡେନ୍ସ, ଅରାଲ ଏଭିଡେନ୍ସ, ଏନଭାୟରମେଣ୍ଟର ସିଚୁଏସନ୍ ଅନୁସାରେ ବି ଆମେ ଫାକ୍ଟ ଫାଇଣ୍ଡିଂରେ ଡିଟେଲ୍ ଇନଫର୍ମେସନ୍।
ଯଦି ପ୍ରମାଣ ହୁଏତ ଯେତିକିଟା ଯୋଗାଡ଼ ପାଇଁ ଯେତେବେଳେ ନ ମିଳୁଛି, ହୁଏତ ଦୋଷୀକୁ ମାନେ ନିର୍ଦ୍ଦୋଷ କରିଦିଆଯାଉଛି। କିନ୍ତୁ ଗୋଟେ କଥା ହେଉଛି, ସେ ଯିଏ ପୀଡ଼ିତା ବା ଯିଏ ପୀଡ଼ିତ ହେଉଛି, ସେମାନଙ୍କୁ ନ୍ୟାୟ ପାଇପାରୁନାହାନ୍ତି। ଏ ବାବଦରେ ଆପଣ ମାନେ ଲାଗୁଛି ଯେ ବର୍ତ୍ତମାନ ଆଇନ ଠିକ୍ ବାଟରେ ଯାଉଛି ବୋଲି?
ନିହାତି ଆଇନ ଠିକ୍ ଭାବରେ, ମାନେ ଆଇନ ଠିକ୍ ଅଛି, ବଟ୍ ତାକୁ ବିନିଯୋଗ କରିବା ଲୋକମାନେ, ଯେଉଁମାନେ ଦାୟିତ୍ୱରେ ଥିବା ବିନିଯୋଗକାରୀ, ଯେଉଁମାନେ ଲାଇଫ୍ ମେକର୍, ସେମାନେ ଲାଇଫ୍ ବ୍ରେକ୍ କରୁଛନ୍ତି। ଯେଉଁମାନେ ନିୟମ ବନେଇବା କଥା, ସେମାନେ ନିୟମ ଭାଙ୍ଗୁଛନ୍ତି। ଯେମିତି ଡକ୍ଟର ଆମ୍ବେଦକର କହିଛନ୍ତି, ଅନୁଷ୍ଠାନ ବା କନଷ୍ଟିଟ୍ୟୁସନ୍ ଯେତେ ବଡ଼ ହେଇଥାଉ, ତାକୁ ଚଲେଇବା ଲୋକ ଯଦି ଠିକ୍ ଠାକ୍ ନାହିଁ, ତାହେଲେ ସେଇଟା ଭାଙ୍ଗିଯିବ ଅଧା। ତ ନିୟମ ବା ଲ ବି ସେଇଆ।
कानून तो बहुत ही एक प्रोग्रेसिव कानून हमारे पास में है, SC ST Prevention of Atrocity Act, जो कि बहुत ही मजबूत है और जो दलित और आदिवासी कम्युनिटी के साथ में जो हिंसा होती है, जातिगत और जेंडर आधारित हिंसा होती है, उसको एड्रेस करने के लिए वो काफ़ी है। प्रॉब्लम ये है कि उस कानून का प्रॉपर तरीके से इम्प्लीमेंटेशन नहीं हो रहा है और चाहे वो राज्य सरकार है और चाहे केंद्रीय सरकार है, उनकी मंशा ही नहीं है। अगर हम एनसीआरबी डेटा को देखें तो पहले से ही अभी 2 गुना से ज़्यादा पिछले साल से इस बार घटनाएं बढ़ गई हैं। पिछली बार 15% बढ़ी थी 2020 से, 19 से, लेकिन अब 2020 से अब 21 में कम 30% से ज़्यादा प्रतिशत से ज़्यादा घटनाएं बढ़ गई हैं। तो SC ST act के अंदर ही, लेकिन इम्प्लीमेंटेशन नहीं हो रहा है। 30% कन्विक्शन रेट है और हम देख रहे हैं कि 90% केसेस पेंडिंग पड़े हुए हैं कोर्ट्स में। पुलिस के पास 70% से ज़्यादा केस पेंडिंग पड़े हुए हैं। तो इसका मतलब ये है, जो मशीनरी है, जो कि जिसको कानून की पालना करनी है, वो हल्के तौर से ले रही है और पुलिस और प्रशासन, हमारे SC ST act में प्रावधान है धारा 4 के अंदर, जो कि नेग्लिजेंसी बरतता है कोई भी लोक सेवक, तो उसके खिलाफ भी कार्रवाई हो सकती है। परंतु देखा जा रहा है पूरे भारत में ऐसे बहुत कम इंस्टेंसेस है जहाँ पे ऐसे अधिकारियों के खिलाफ कोई कार्रवाई की गई है और बहुत हल्के में लिया जाता है। दलित महिलाओं के केसेस को और भी हल्के में लिया जाता है। कानून बहुत अच्छा है, पर रोकथाम इसीलिए नहीं हो पा रही है क्योंकि SC ST act में बहुत सारे रोकथाम के उपाय भी हैं।